ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଶୀ ଚିକେନ ତରକାରୀ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏବେ ଗୋଟିଏ କରେଇ ବସେଇ ଦେଇଛି। କରେଇରେ କିଛି ସୋରିଷ ତେଲ ଦେଇଦେଲି। ତେଲରେ ଆଳୁକୁ ଭାଜିବା। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇଦେଲି। ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇ ଆଳୁକୁ ପ୍ଲେଟ୍କୁ ବାହାର କରିଦେଲି। ଏବେ ଚାଲନ୍ତୁ ଚିକେନକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଏବେ ଚିକେନକୁ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ଚିକେନ ଭଲ ଭାବରେ ମୁଁ ଧୋଇ ଦେଉଛି। ଚିକେନକୁ ଭଲ ଭାବରେ ଧୋଇକି ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ପିଆଜକୁ କାଟି ରଖିଦେଇଛି। ମସଲା ପେଷ୍ଟ ପାଇଁ ମୁଁ ଏଠି ଅଦା, ରସୁଣ, ଖଡ଼ା ମସଲା ନେଇଯାଇଛି। ୟାକୁ ଭଲ ଭାବରେ ପେଷ୍ଟ କରିଦେବା। ଏଠି କରେଇରେ ଆଉ କିଛି ତେଲ ଗରମ କରି ଏଥିରେ ମୁଁ ଜିରା ପକାଇଦେବି। ଜିରା ଭଲ ଭାବରେ ଫୁଟି ହୋଇଗଲା ପରେ ଆମେ ଏଥିରେ ଏବେ ଅଳ୍ପ କିଛି ତେଜପତ୍ର ପକାଇଦେବା। ତେଜପତ୍ର ଫୁଟିଗଲା ପରେ ମୁଁ ଏଥିରେ କିଛି ଚିନି ପକାଇଦେବି। ଚିନିକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେବା ଟିକେ। ଦେଖନ୍ତୁ, ଏବେ ଚିନି ଗୋଲ୍ଡେନ୍ କଲର୍ ହେଇକି ଭାଜି ହୋଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏବେ ଏଥିରେ ଚିକେନକୁ ଦେବା। ଦେଖନ୍ତୁ, ଏଠି ଏବେ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଚିକେନଟା ପକାଇଦେବା। ଦେଖନ୍ତୁ, ମୁଁ ଚିକେନକୁ ଏଠି ପକାଇଦେଲି। ଚିକେନକୁ ପକାଇକି ଭଲ ଭାବରେ ଭାଜିଦେବା। ଏପଟ ମସଲା ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ଚିକେନକୁ ଗୋଳେଇ ଦେବା। ଏଥିରେ ଆମେ ଏବେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଏଠି ଲଙ୍କା ଗୁଣ୍ଡ ଦେଇଦେବା, ଏଠି ଧନିଆ ପାଉଡ଼ର ଦେଇଦେଲି, ରଖିଥିବା ମସଲା ପେଷ୍ଟକୁ ମଧ୍ୟ ଦେଇଦେଲି। ୟାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଚିକେନ ଏବେ ଭଲ ଭାବରେ କଷି ହୋଇଗଲାଣି। ଆମେ ଏଥିରେ ଏବେ ଅଳ୍ପ ଦହି ପକାଇଦେବା। ଦହିକୁ ଦେଇ ଭଲ ଭାବରେ କଷିବା। ଦେଖନ୍ତୁ, ଚିକେନଟା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ ୟାକୁ ପ୍ରେସରରେ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ଚିକେନକୁ ପ୍ରେସରରେ ବାହାର କରିଦେଲି। ତାପରେ ରଖିଥିବା ଭଜା ଆଳୁକୁ ମଧ୍ୟ ଏଥିରେ ପକାଇଦେଲି। ମୁଁ ଗରମ ପାଣି ବସେଇଥିଲି, ଏଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଏତିକି ହିଁ ଗରମ ପାଣି ଦେଲି। ତାପରେ ଏଠି ଆମେ ସିଟି ମାରିଦେବା, 3ଟା ସିଟି। ଦେଖନ୍ତୁ, ଚିକେନ ହେଇଗଲାଣି। ଦେଖନ୍ତୁ, ଏବେ ଚିକେନଟା ଭଲ ଭାବରେ ଫୁଟି ହୋଇଗଲାଣି। ଆମେ ଏବେ ଏଥିରେ ଚିକେନ ମସଲା ଦେଇଦେବା। ଦେଖନ୍ତୁ, ଏବେ ଚିକେନ ତରକାରୀ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରି ପୁରୀ ବା ଭାତ ସାଙ୍ଗରେ ଖାଇପାରିବା। ଏବେ ଦେଖନ୍ତୁ, ଆମର ଘରେ ପୁରୀ ହେଇଛି, ପୁରୀ ସାଙ୍ଗରେ ଆମେ ଖାଇବୁ। ରହୁଛି, ଜୟ ଜଗନ୍ନାଥ।